କ'ଣ ମନ ଖୁସିରେ ବାର ଡ୍ୟାନ୍ସର ହୁଏ କି? କେହି ବି ହୁଏନି। ତ କାହାର ଘରର, ଆମର ଯେମିତି ଘରର ମଜବୁରି ଅଛି, ଆମେ ଆସିକିରି ବାରରେ ଆମେ ଡାନ୍ସ କରୁଛୁ। ତ ସେଇଟା ଆମର ମଜବୁରି ପାଇଁ। ଆମେ ଖୁସିରେ ଏଇଠିକି ଆସୁନୁ ଯେ ଡାନ୍ସ କରିବା ପାଇଁ କେ ଇଏ କରିବ ବୋଲିକି। ଆମ ଘରର ମଜବୁରି ଥାଇ କାହାର ପେଟ ପାଟଣା ପାଇଁ ଆମେ ଏଇ ଜାଗାକୁ ଆସିଛୁ, ଡାନ୍ସ କରୁଛୁ। ପଇସା ମିଳେ, ଯେମିତି ମିଳିବା କଥା ସେମିତି ମିଳିବ, ମିଳୁଛି ଯେ, କିନ୍ତୁ ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ କିଛି ହଡ଼ପ କରି ନେଉଛନ୍ତି। ସେମାନେ କିଛି ହଡ଼ପ କରି ନେଲା ବେଳେ ଆମକୁ ବି କିଛି ଦେଉଛନ୍ତି। ସେଥିପାଇଁ ଆମେ ଅଧା ମିଳୁଛି ଆମକୁ, ଯେତିକି ଆସିଛି ଉପରୁ ଅଧା ଆମକୁ ମିଳିଲେ ଅଧା ଦଲାଲକୁ ମିଳୁଛି।
ମାନେ
ଆମେ ଏତେ କଷ୍ଟ କରି ଏତେ ଲୋକର ମାନେ ଭାଷା ଅଭାଷା, ରାସ୍ତାରେ ଗଲେ ଇଏ ଗୋଟେ ବାର ଗାର୍ଲ ଅଛି, ବାର ଗାର୍ଲରେ ବାରରେ ଡାନ୍ସ କରୁଛି, ହଁ, ଏମିତିଆ କହିକିରି କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ତ ସେଇ ଅସୁବିଧାରେ ଆମେ ଥାଇକିରି ଆମେ କ'ଣ କରିପାରିବୁ? ବାରରେ ଡାନ୍ସ କଲା ବେଳକୁ ଏମିତିଆ ଦଲାଲ ଯେଉଁ ଅଛନ୍ତି ସେମାନେ ଆମର ପଇସା ଅଧା ନେଇକି ଯାଉଛନ୍ତି। ଆମେ କ'ଣ କରିପାରିବୁ କି?
ଆଚ୍ଛା, ବାରରେ
ସେଇଥିରେ ତ ଆମେ କିଛି କରିପାରିବୁନି। ସହି ତ ପାରୁନି, ସହି ପାରୁନି, କିନ୍ତୁ କ'ଣ କରିବା, ସହିବାକୁ ବାଧ୍ୟ। କାହିଁକି ନା ଆମର ପେଟ ପାଇଁ, ଆମର ଘର ସଂସାର ଚଲେଇବା ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଯେତେବେଳେ ଆମକୁ ଏସବୁ କଥା ସହ୍ୟ କରିକିରି, ସମ୍ଭାଳିକିରି ରହିକିରି ଆମେ ଏଇ କାମ କରିକିରି ଚଳିକିରି ଆମକୁ ଘର ସଂସାର ଚଲେଇବାକୁ ପଡ଼ୁଛି।
ଘରେ ଜାଣନ୍ତି ଯେ ଆପଣ ବାର ଡ୍ୟାନ୍ସ କରୁଛନ୍ତି ବୋଲି?
ଘରେ ଜାଣନ୍ତି ନାହିଁ ତା, ତଥାପି ଆମେ କହିଛୁ ଆମେ ଡାନ୍ସର ବୋଲିକିରି କହିଛୁ।
ହୁଁ
ବାର ଡାନ୍ସର ବୋଲେ ଆମେ କହିନୁ।
ହୁଁ
କହିବୁ କେମିତି? କହିବୁ ତମେ ବାରରେ କ'ଣ କରୁଛ? ଆଦର୍ସ ବି କିଛି କାମ ହୁଏ ବାରରେ, ତ ଆମେ କ'ଣ କହିପାରିବୁ?
ହୁଁ
ଆମ ଫ୍ୟାମିଲି କ'ଣ ସେଥିରେ ସମ୍ପତ୍ତି ଦେବ ଯେ ନାଇଁ ତମେ ଯାଅ ସେ ବାର ଡାନ୍ସ କର? ଆମେ କହିଛୁ ଆମେ ଡାନ୍ସର ବୋଲିକିରି, ଆମେ ବାର ଡାନ୍ସ ବୋଲିକିରି କହିନୁ।
ହୁଁ
କହୁଛନ୍ତି, କହିବେନି କ'ଣ ପାଇଁ? ଏ ସେକ୍ସି ଗାର୍ଲ, ଏମାନେ ହ୍ୟାନ୍ ତ୍ୟାନ୍ ବହୁତ ପ୍ରକାର କୁହେ। ମାନେ ରୁମ୍କୁ ବି ନେଇଯିବା ପାଇଁ ବାଧ୍ୟ ମାନେ ସେମାନେ କରୁଛନ୍ତି ଯେ ଏଇ ଝିଅଟାକୁ ନେବୁ, ଏତେ ପଇସା ଦେବୁ, ଏମିତି ଏମିତି।
ହୁଁ।
ଆମେ ଯେତେବେଳେ ଡାନ୍ସ କରୁଛୁ ବାହାରେ ଏମିତିଆ ହେଉଛି, ହେଉନି କାହିଁକି? ସେମାନେ ଯେଉଁ କଷ୍ଟମର୍ ମାନେ ଅଛନ୍ତି ବସିକିରି ମଦ ପିଇକି ବହୁତ ଧରଣ ବହୁତ କଥାବାର୍ତ୍ତା କହୁଛନ୍ତି। ହଁ, ଏମିତି କରିକିରି ଆମେ ଚଳୁଛୁ, ଆଉ କ'ଣ କରିବୁ? ଲୋକ ଜାଣିଦେବେ ବୋଲେ ଆମେ ମୁହଁରେ ଘୋଡ଼େଇକି ଆମେ ବୁଲୁଛୁ। ଆମେ କ'ଣ କରିବୁ? ଆମେ ଘରଠୁ ପଦାକୁ ଆଇଲେ ଲୋକ ଜାଣିଦେବେ କି ଆମେ ବାରରେ ଡାନ୍ସ କରୁଛୁ। ରାସ୍ତାରେ ବି ଲୋକ ଟିଟକାର କରିବେ। ଆଜି ଯାଏ କେହି କରିନି ଯେହେତୁ, କିନ୍ତୁ ପଛରେ ତ କହିବେ ନା ନାଇଁ?
ଭୟ ଲାଗୁଛି।
ଭୟ ଲାଗୁଛି, ସେଥିପାଇଁ ମୁହଁ ଘୋଡ଼େଇକିରି ଆମେ ବାଟ ଚାଲୁଛୁ। ଏବେ ବି ଆପଣ ଦେଖିପାରୁଥିବେ ଆମେ ମୁହଁ ଘୋଡ଼େଇକି। ନହେଲେ ଆମେ ଯଦି ମାନେ ବାର ଡାନ୍ସ ନ ହେଇଥାନ୍ତୁ, ଆମେ ଯଦି ଏମିତିଆ ସିମ୍ପଲ୍ ଗାର୍ଲସ ହେଇଥାନ୍ତୁ, ଆମେ ତ ମୁହଁ ଖୋଲିକିରି ବାଇଟ୍ ଦେଇଥାନ୍ତୁ ନା। ଆଉ କ'ଣ କରିବୁ? ଆମେ ତ ଏଇ ଜୀବନକୁ ବାଛି ନେଇଛୁ। ଆମକୁ ଡାକେ, ଆମେ ଯେତେବେଳେ କହିଲୁ କାମ ଆମକୁ ଦରକାର, ଆମେ ଆଇଲୁ ତ ବାର ବୋଲେ ଯେଇଥିରେ ପଇସା ଅଧିକ, ତ ଆମକୁ ଡାକିଲେ, କହିଲେ ଏଇଥିରେ ପଇସା ଅଧିକ ଆଉ ତମେ କାମ କର, କାମ କଲେ ତମେ ଚଳିବ, କିଛି ଅସୁବିଧା ନାହିଁ, କିଛି ନାହିଁ, ଏମିତିଆ କହିକିରି ଆମକୁ ଡାକି ନେଇକିରି ଆସୁଛନ୍ତି। ଆସିକିରି ଆମକୁ ବାରରେ ସେଇ ନା ଆମେ ଭିତରେ ଯେତେବେଳେ ଏଣ୍ଟ୍ରି କରିଦେଉଛୁ, ଆଉ ଆମେ ନା ପଦାକୁ ବାହାରି ପାରୁଛୁ ନା କୁଆଡ଼େ ଯାଇପାରୁଛୁ। ହଁ, ସେମିତି କରିକିରି ଆମେ ଯେତିକି ନିର୍ଯାତନାରେ ଆମେ ଚଳୁଛୁ, ଆମେ ସେଇ ଜାଗାରେ ରହି ଯିଏ ରହୁଛନ୍ତି ସେ ଜାଣିପାରୁଛନ୍ତି।
ଆଚ୍ଛା, ଏବେ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା କରିଦେଇଛି। ଘଟଣାଟି ତ ଆପଣ ଜାଣିବା ପରେ ଯଦି ଦେଖିବା ଯେ ବାରରେ ଡ୍ୟାନ୍ସ କରିବାକୁ ଟିକେ ସଙ୍କୋଚ ରହୁନି ଯେ ଗୋଟେ ବାର ଡ୍ୟାନ୍ସର ଆତ୍ମହତ୍ୟା କରିଦେଇଛି?
ହଁ, ସେଇଟା ତ ସଙ୍କୋଚ ରହୁଛି। ସେ କେମିତି ହେଲା, କ'ଣ ପାଇଁ ହେଲା, ତାକୁ ବହୁତ ନିର୍ଯାତନା ଦେବା ପରେ ସେ ସୁସାଇଡ଼ କରିଛି। ଏମିତି କେଉଁ ଝିଅ ଚାହିଁବେନି ଯେ ନାଇଁ ଆମ ଜୀବନଟାକୁ ଆମେ ମାରିଦେବା ପାଇଁ ଆମେ କେହି ଚାହିଁବୁ କି? ତାକୁ ବହୁତ ଧରଣର ନିର୍ଯାତନା ଦିଆ ହେଇଥିବ କି କ'ଣ କରିଥିବ, ସେ ମାନେ ବହୁତ ଅସୁବିଧାରେ ଥାଇକିରି ସେ ସୁସାଇଡ଼ କରିଛି। ନହେଲେ ଏମିତିଆ କେହି କହିବେନି ସୁସାଇଡ଼। ଆମକୁ ଭୟ ଲାଗୁଛି, କାଲି ଆମେ ବି ଡାନ୍ସ କରୁଛୁ, ଆମକୁ ବି କେହି ମାନେ ନିର୍ଯାତନା ଦେଇକିରି ଆମକୁ କହିବେ ଯେ ତମେ ଏଇଟା କରିବାକୁ ବାଧ୍ୟ।
ନିର୍ଯାତନା ଦେଇପାରେ,
ତ ଆମେ କ'ଣ କରିବୁ ସେଇ ଜାଗାରେ? ଆମ ପାଇଁ ହେଇଯାଉଛି, ସେ କରିଦେଉଛନ୍ତି, ମାନେ ଏମିତିଆ କରୁଛନ୍ତି, ଲୁଚେଇକିରି CCTV ରଖୁଛନ୍ତି।
ଭିଡ଼ିଓ ଫିଡ଼ିଓ ବି ଭାଇରାଲ ହେଇଯାଉଛି ବେଳେବେଳେ।
ଆମେ କ'ଣ ଜାଣିପାରିବୁ ଯେ ନାଇଁ ଆମେ ରୁମ୍ ଭିତରକୁ ଗଲେ ଆମେ ଦେଖିବୁ, କେଉଁଟା ଦେଖିବୁ? ଲୁଚେଇକିରି ରଖୁଛନ୍ତି। ସେମିତି କରିକିରି ଲୋକ ନିର୍ଯାତନା କରୁଛନ୍ତି। ଆମେ ଏବେ କ'ଣ କରିବୁ? ସେ ବାରରେ ଡାନ୍ସ କରିବା ପାଇଁ ବି ଆମକୁ ଭୟ ଲାଗୁଛି। ଆମକୁ ତ ଆଉ କିଛି କାମ, କୁଆଡ଼େ କାମ କରିବୁ? କିଛି ତ କାମ କରିପାରିବୁନି। ଯିଏ ଦେଖିବ ଇଏ ତ ବାର ଡାନ୍ସ, କେହି ଆଉ କ'ଣ ଭଲ ନଜରରେ ଦେଖିବ କି?
ହୁଁ
କେହି ଦେଖିବେନି। ସଂସାର କଥା ଯେଉଁ ଆପଣ କହିଲେ, ଆମେ ସଂସାର କରିବା ପାଇଁ ଚାହିଁଥିଲୁ।
ହୁଁ ହୁଁ ହୁଁ
ଯେତେବେଳେ ଏଇ ଜାଗାକୁ ଆସିଲୁ, କାହାକୁ ମାନେ ଭଲ ପାଇକିରି ଯଦି ଆମେ ଭଲ ପାଇଲୁ, ସେ କେବେ ସୁଧୁ ଦେଖିବେ କ'ଣ ଟଙ୍କା, ଆଉ କିଛି ନାହିଁ।
ହୁଁ।
ଆମେ ଏଇ ଲାଇନରେ ପଶିକିରି ଆମେ ବହୁତ ଲୋକକୁ ଦେଖିଲୁଣୁ। ବହୁତ ଆମର ଯେଉଁ ସାଙ୍ଗସାଥି ମାନେ ଅଛନ୍ତି, କିଏ କିଏ ବାହା ହେଇଯାଇଛନ୍ତି, শুধୁ ପଇସା ପାଇଁ ଝିଅ ପିଲାକୁ ନିର୍ଯାତନା ଦେଉଛନ୍ତି। ଏଇଟା କଲେ ଏଇଟା ଆଣିବୁ, ମାନେ ଖାଲି ଟଙ୍କା, ଯେ ଟିକେ ଭଲ ପାଇବା କି କ'ଣ ସେଇଟା ନାହିଁ।
ଖାଲି ଟଙ୍କା।
ଭଲ ପାଇବାର ମାନେ ଆମେ ଯୋଗ୍ୟତା ହିଁ ନୁହଁ ଆମର। କହିବ ତମେ ବାର ଡାନ୍ସ ମାନେ ତମେ ବାର ଡାନ୍ସ ହିସାବରେ ହିଁ ରୁହ, ଆଉ କିଛି ନାହିଁ, ତମର ଭ୍ୟାଲୁ କିଛି ନାହିଁ।